ଲକ୍ଷ ଲକ୍ଷ ଟଙ୍କାର ଖଇର କାଠ ତାର ସାଙ୍ଗେ ଟ୍ରକ୍ ଆର୍ ଗାଡ଼ି ଜବତ କରିଛି ବଲାଙ୍ଗିର ବନ ବିଭାଗ। ଏ ବାବଦେ ଅତକା ଆଲୋଚନା କରବା ଲାଗି ଆମର ସାଙ୍ଗେ ବଲାଙ୍ଗୀରର ଜିଲ୍ଲା ବନ ଅଧିକାରୀ ଅଛନ୍। ଆସନ୍, ତାଙ୍କର ସାଙ୍ଗେ ଅତକା ଆଲୋଚନା କର୍ମା। ସାର୍, ଆପଣଙ୍କୁ ସ୍ୱାଗତ କର୍ମି କୋଶଲ ପ୍ରବାହକେ। ସାର୍, ଆଜି ବଲାଙ୍ଗିର ବନ ବିଭାଗକେ ଗୋଟେ ବଡ଼ ସଫଳତା ମିଳିଛି, କାଣା ସେ ସଫଳତା?
ଧନ୍ୟବାଦ। ଆଉ ଗତକାଲି ରାତିରେ ଆମର ବଲାଙ୍ଗୀର ମୋବାଇଲ ଷ୍ଟାଫ୍ ଏବଂ ରେଞ୍ଜ ଷ୍ଟାଫ୍ ସମସ୍ତେ ମିଶିକି ନାଇଟ୍ ପେଟ୍ରୋଲିଂ କଲାବେଳକୁ ଦେଖିଲେ ଯେ ଗୋଟେ ଜାଗାରେ ମାନେ ଇଲିଗାଲ ହୋର୍ଡ଼ିଂ ହେଇଥିବା ଖବର ପାଇଲେ। ତାପରେ ସେଠିକି ଗଲା ପରେ ସେଠି ଦେଖିଲେ ଯେ ଗୋଟେ ବଡ଼ 12 ଚକିଆ ଟ୍ରକ୍ ଆଉ ଦୁଇଟି ପିକଅପ୍ ଭ୍ୟାନ୍ ସେଠି ମାନେ ଇଏ ଖଇର କାଠ ଲୋଡ଼ ହେଇକିରି ସେଠି ଅଛି। ଏବଂ ଯେତେବେଳେ ସେମାନେ ସେ ଜାଗାକୁ ପହଞ୍ଚିଲେ, ଡ୍ରାଇଭର ମାନେ ସେଠି ଥିଲେ, ସେମାନେ ଦୌଡ଼ିକରି ପଳେଇଗଲେ, କିନ୍ତୁ ସେମାନେ ଗାଡ଼ି ଛାଡ଼ିକିରି ପଳେଇଗଲେ। ତାପରେ ଆମେ ଗାଡ଼ି, ଗୋଟେ ବଡ଼ ଟ୍ରକ୍ ଆଉ ଦୁଇଟା ପିକଅପ୍ ଭ୍ୟାନ୍, ତା ସାଙ୍ଗେ ସାଙ୍ଗେ ଗୋଟିଏ ମୋଟରସାଇକେଲକୁ ମଧ୍ୟ ସିଜ୍ କରାହେଲା ଏବଂ ତାକୁ ବଲାଙ୍ଗୀର ଡିଭିଜନ ଅଫିସକୁ ଅଣାହେଇଛି ଏବଂ ଡିଭିଜନ ଅଫିସ କ୍ୟାମ୍ପସରେ ସେଟା ରଖାହେଇଛି। ଏବଂ ଆମେ ତାକୁ ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି। ଇନକ୍ୱାରି ହେଲା ପରେ ଆମେ ଜଣାପଡ଼ିବ ଯେ ଆକ୍ଚୁଆଲି କିଏ ଦୋଷୀ। ତାପରେ ସେ ଅନୁସାରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, କିଛି ଅଭିଯୁକ୍ତ ଧରା ପଡ଼ିଛନ୍ କେ?
ନାଇଁ, ଅଭିଯୁକ୍ତ କେହି ତ ଧରା ନାଇଁ ପଡ଼ି, କାରଣ ସେମାନେ ଯେତେବେଳେ ଆମେ ସାମ୍ନାସାମ୍ନି, ସେମାନେ ମେନ୍ ରୋଡ଼ ଉପରେ ସେମାନେ ଲୋଡ଼ ଚାଲିଥିଲା, ଯେତେବେଳେ ସେମାନେ ଦୂରରୁ ଗାଡ଼ି ଦେଖିଦେଲେ ସେମାନେ ସବୁ ଫେରାର ହେଇଯାଇଛନ୍ତି। କିନ୍ତୁ ଆମେ ଗାଡ଼ିର, ଯେହେତୁ ଗାଡ଼ି ସିଜ୍ ହେଇଛି, ଗାଡ଼ିର ଆମେ ତାର ନମ୍ବରରୁ ଆମେ ଓନରସିପ୍ ନିଶ୍ଚୟ ବାହାର କରିପାରିବୁ। ଯେ ଓନର ଅଛି ସେ ଓନରକୁ ଆମେ ନୋଟିସ୍ କରିବୁ ଆଉ ତାପରେ ଯାଇକରି ଯାହା ଆମର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ।
ସାର୍, ଆପଣ କହିଲେ ଯେ ବଲାଙ୍ଗୀର ଆଉ ସୋନପୁର ବର୍ଡରରେ ଏ ଗାଡ଼ିଟା ଆସୁଥିଲା ଆଉ ବଲାଙ୍ଗିର ବନ ବିଭାଗ ତାକେ ଧରିଛେ। ତ ସାର୍, ଇନେ କୌଣସି ବଡ଼ ଲୋକର ହାତ ଅଛି କେ?
ନାଇଁ, ବଡ଼ ଲୋକର ତ ହାତ କିଛି ଏମିତି ଜଣାପଡ଼ି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ବର୍ତ୍ତମାନ ସେଟା ଏନକ୍ୱାରି ଷ୍ଟେଜରେ ଅଛି। କିନ୍ତୁ ଯାହା ବି ଜଣାପଡ଼ୁଛି ଯେ ଏଇଟା ମାନେ ଗୋଟେ ବଡ଼ ର୍ୟାକେଟଟେ ଆମର ଏଠି ଚାଲିଛି, କାରଣ ଆଗରୁ ବି ଆମେ ବହୁତ ଥର କେନ୍ଦୁ ଇଏ ଯେଉଁ ଆମର ଖଇର କାଠ ଧରା ହେଇଛି ଏବଂ ମଝିରେ ସେ ଜଣେ ସରଜୁ ମେହେର ବୋଲି ଜଣେ ମାଷ୍ଟର ମାଇଣ୍ଡ ଯିଏ ଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାହେଇଥିଲା, କୋର୍ଟ ଫରୱାର୍ଡ଼ କରାହେଇଥିଲା ଏଇ ମାନେ ଖଇର କାଠ ଆଉ କେନ୍ଦୁ କାଠ କେସ୍ରେ। ଆଉ ସେ ଆମେ ଯାହା ଜାଣିଛୁ, ସେ ସରଜୁ ମେହେର ମାଷ୍ଟର ମାଇଣ୍ଡ ଥିଲେ। ଆଉ ବର୍ତ୍ତମାନ ମଧ୍ୟ କେତେ ଜଣ ଅଛନ୍ତି ଯେଉଁମାନେ କି ଏଇ କାମରେ ଲିପ୍ତ ଅଛନ୍ତି, ତାଙ୍କୁ ଆମେ ଟ୍ରେସ୍ ଆଉଟ୍ ବି କରିଛୁ ଏବଂ ତାଙ୍କୁ ଆମେ ନଜରରେ ରଖିଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କୁ ସ୍କାନରରେ ରଖାହେଇଛି, ରଖିଛି ଏବଂ ଆମେ ପାରପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ତାକୁ ଆମେ ଆରେଷ୍ଟ କରିବୁ ଏବଂ ଏଇ ଯେଉଁ ତାଙ୍କ ର୍ୟାକେଟକୁ ଆମେ ଭାଙ୍ଗିଦେବୁ।
ସାର୍, କେନ୍ ଜାଗାରୁ କେନ୍ ଜାଗାକେ ଚାଲାଣ ହେଉଥିଲା?
ଏଇଟା ଆକ୍ଚୁଆଲି ବିଭିନ୍ନ ଏରିଆରୁ ସେମାନେ କଲେକ୍ସନ୍ କରୁଛନ୍ତି। ଏଇଟା ତ ବର୍ତ୍ତମାନ ଜଙ୍ଗଲରେ ଆଉ ମାନେ ଆମର ଖଇର କାଠ ବିଶେଷ ନାହିଁ। ସେମାନେ ଆକ୍ଚୁଆଲି ପ୍ରାଇଭେଟ୍ ଜମିରେ ଯେଉଁ ଲୋକମାନଙ୍କର ଖଇର କାଠ ଅଛି, ସେ ଖଇର କାଠକୁ ସେମାନେ ଲୋକମାନଙ୍କୁ କହିକିରି ତାଙ୍କଠୁ ପଇସା ଦେଇକିରି ସେମାନେ ଗଛ କାଟୁଛନ୍ତି, କମ୍ ପଇସାରେ ନେଉଛନ୍ତି। ଆଉ ସେଟା ସେମାନେ ଏଇଠୁ ଆକ୍ଚୁଆଲି ସେମାନେ ଯାଉଛି, ଯାହା ଆମେ ଖବର ପାଇଛୁ, ସେମାନେ ରାୟପୁର ନେଉଛନ୍ତି ଆଉ ରାୟପୁରରୁ ସେମାନେ ଅନ୍ୟ କୁଆଡ଼େ କୁଆଡ଼େ ସେଟା ଟ୍ରାନ୍ସପୋର୍ଟ କରୁଛନ୍ତି। ଆଉ ଯେହେତୁ ଖଇର କାଠ ବହୁତ ମୂଲ୍ୟବାନ କାଠ, ତେଣୁକରି ଏହାର ବହୁତ ଚାହିଦା ଅଛି ଆଉ ତେଣୁକରି ଏମାନେ ଏଇ କାମରେ ଲିପ୍ତ ଅଛନ୍ତି।
ତାହେଲେ ସାର୍, ଏଠୁ କମ୍ ଦରରେ ନେଉଛନ୍ତି ଆଉ ସେଠି ଚଢ଼ା ଦରରେ ବିକ୍ରି କରୁଛନ୍ତି?
ହଁ, ନିଶ୍ଚୟ ସେୟା ହେଇଥିବ, କାରଣ ଯେତେ ଲାଭ ନହେଲେ ସେମାନେ ଏତେ ବଡ଼ ବଡ଼ ଗାଡ଼ିରେ ଯେହେତୁ ନେଉଛନ୍ତି, ତେଣୁକରି କେତେବେଳେ ଯଦି ଗାଡ଼ି ଧରା ପଡ଼ିଗଲା ତାଙ୍କର ବହୁତ ମାନେ କ୍ଷତି ହେଇଯିବ। କିନ୍ତୁ ସେଟା ଜାଣିକରି ମଧ୍ୟ ସେମାନେ ଯେହେତୁ ଏଇ କାମ କରୁଛନ୍ତି, ବୋଧେ ନିଶ୍ଚୟ ତାଙ୍କର ଲାଭ ନିଶ୍ଚୟ ବେଶୀ ଥିବ।
ଆଜ୍ଞା, ଆନୁମାନିକ ମୂଲ୍ୟ କେତେ ହେବ ଆଜ୍ଞା?
ଆନୁମାନିକ ମୂଲ୍ୟ ତ ବର୍ତ୍ତମାନ ମୁଁ ଯାହା ଆସେସ୍ କରୁଛି 2-3 ଲକ୍ଷ ଟଙ୍କା ହେବ। କାରଣ ଆମର ମାର୍କେଟରେ ତାର ଯଦିଓ ଚାହିଦା ବେଶୀ, କିନ୍ତୁ ଗଭର୍ଣ୍ଣମେଣ୍ଟ ରେଟ୍ ଅନୁସାରେ ଟିକେ କମ୍ ରହୁଛି, ତେଣୁକରି 2-2.5 ଲକ୍ଷ ଭିତରେ ହେଇପାରେ।
ଧନ୍ୟବାଦ ସାର୍, ଆମ ସାଙ୍ଗେ ଅଧିକ ଆଲୋଚନା କରୁଥିବାରୁ। ଆପଣମାନେ ଦେଖିପାରୁଥିଲେ, ଆମର ସାଙ୍ଗେ ବଲାଙ୍ଗୀରର ଜିଲ୍ଲା ବନ ଅଧିକାରୀ ଥିଲେ। ସେ ଯେନ୍ ବଲାଙ୍ଗିର ବନ ବିଭାଗକେ ସଫଳତା ମିଳିଛି, ସେ ସଫଳତାକେ ନେଇକରି ସୂଚନା ଦେଉଥିଲେ। ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଲ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ।
ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,